ହ୍ୟାଲୋ ମୋ ଭାଇମାନେ, ଜୟ ଜଗନ୍ନାଥ। ଚલો ଠିକ୍ ଅଛି। ତ ଲାଷ୍ଟ କ୍ଲାସ୍ ଆମେ କ'ଣ ଯାଇଲେ? Installing VS Code. Okay, installing VS Code, create one folder, create one file, then select file path, remove, select file path and remove that path, then type cmd, then go to command prompt. Okay, then vs, okay, type this. ଏତିକି ପର୍ଯ୍ୟନ୍ତ ଯାଇଥିଲେ। ତ ତାପରେ ଜାଣିବା HTML document କ'ଣ। Okay, new slide blank. Okay, ଚલો ଆମେ ସିମ୍ପଲ୍ କଥା, ଥିଓରିଟିକାଲି ବି ତୁମକୁ ପଢ଼ିବାର ଅଛି, ଏମିତି ନାହିଁ କି ସବୁ କିଛି ପ୍ରାକ୍ଟିକାଲ ପସିବୁଲ୍ ହେଇଯିବ। ପ୍ରାକ୍ଟିକାଲ ସହିତ ଥିଓରିଟିକାଲ ବି ଜାଣିବାର ଅଛି। ଆରେ ଦେଖ, ଥିଓରି ତୁମକୁ ଯଦି ନ ଆସୁଛୁ, ପ୍ରାକ୍ଟିକାଲ କରିବ କିସ? ସିମ୍ପଲ୍ କଥା, ତୁମେ ଜାଣିବାର ଅଛି ଏଇଟା ଗୋଟେ ଫଳ, ତ ତା ବିଷୟରେ ଜାଣିଥିବା ଦରକାର। ସେଟା ଫଳଟାରେ ତା ଖାଇଲେ କ'ଣ ହେବ, ଅବଭିୟସଲି ତା ବିଷୟରେ ନ ଜାଣିଲେ ତୁମେ କେମିତି ଖାଇପାରିବ, ପ୍ରାକ୍ଟିକାଲ କେମିତି କରିପାରିବ? ତ ଗୋଟେ ଜିନିଷ ଖାଇବା ପାଇଁ ହେଲେ ତ ତା ବିଷୟରେ ଜାଣିବାର ଅଛି, ରାଇଟ୍? ଓକେ, ଚାଲ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା ଭାଇ, ମଜା ଆସିବ ଭାଇ, ଠିକ୍ ଅଛି। ଓକେ, ତ ଲାଷ୍ଟ କ୍ଲାସ୍ ଆମେ ଯାଇଥିଲେ HTML document. Okay, print one code. Okay, h1, this is नहीं, ସମସ୍ତେ hello world I think print କରନ୍ତି, ରାଇଟ୍? ଏଇଟା ଗୋଟେ paragraph, hello world. Okay, last class already I told you କ'ଣ କରିବାର ଅଛି, ଲାଇଭ୍ ସର୍ଭରକୁ ଇନଷ୍ଟଲ୍ କରିବାର ଅଛି, then go to file, then ତାପରେ open with live server. Okay, see hello world. Okay, ତ ପ୍ରିଣ୍ଟ ହେଇଗଲା ଆରାମସେ। ତ ପ୍ରଥମେ ଆମକୁ ଜାଣିବାର ଅଛି HTML document କ'ଣ। ମୁଁ ଚିଟ୍ ସିଟ୍ ବି ସବୁ ଦେଇଦେବି। First we need to know what is HTML, question mark, enter. HTML, okay, stands for hyper text markup language. ଦେଖ, ସିମ୍ପଲି ଏ ଟାଇପିଂ କରିକି ତୁମକୁ ଏମିତି ପଢ଼େଇ ପାରିବେନି କେହି ବି। ଯେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖ, ତୁମକୁ ପ୍ରାକ୍ଟିକାଲି ଜିନିଷଟା ଦେଖେଇବେ, ଥିଓରିଟିକାଲି ଦେଖାନ୍ତିନି। ଥିଓରିଟିକାଲି ବି ଅବଭିୟସଲି ଜାଣିବାର ଅଛି। ଓକେ, ତ ତୁମେ ବି ଆଟଲିଷ୍ଟ ନୋଟ୍ କର। ଦେଖ, ଯେତେ ପର୍ଯ୍ୟନ୍ତ ତୁମେ ନ ଲେଖିବ ନା, ସେତେ ପର୍ଯ୍ୟନ୍ତ ପାଠ ହେବନି। କମ୍ପଲସରି ତୁମକୁ ଲେଖିବାର ଅଛି। Okay, it is a standard markup language for creating web page. Web pages. Okay, HTML document. Okay, HTML document last class ଆମେ କିଛି ଜାଣିଥିଲେ। Code HTML document. ଚलो ତାକୁ ବି ଡାର୍କିସ୍ କରିଦେବା କି? ଚାଲ କରିଦେବା। ଡିଜାଇନ୍ ଏମିତି କାମ କଲେ ଟିକେ ମଜା ଆସିଯାଏ ସିରିୟସଲି। ଚାଲ, ଏବେ ତ ଦେଖାଯାଉଛି ନା ଆରାମସେ। ତ ଏଠି ତମେ କ'ଣ ଦେଖୁଛ? ଫାଷ୍ଟ ଏଠି ସି କରିବ, ଦେଖିବ ଟାବ୍। ଏଇଠି ଦେଖ ଭଲସେ ଟ୍ରି ଷ୍ଟ୍ରକ୍ଚର ଡ୍ର। ଇଏ ଗୋଟେ ପାର୍ଟ, ଇଏ ଗୋଟେ ଟ୍ରି। ଭଲସେ ଦେଖ, HTML, HTML, ଇଏ HTML document। Document type କ'ଣ ନା HTML, I doc type HTML, then document, then language English language, LANG means English language। ଇଏ ହେଲା ଗୋଟେ ଡକ୍ୟୁମେଣ୍ଟ। ତା ଭିତରେ ଦୁଇଟା ପାର୍ଟ ଅଛି, ଭଲସେ ଦେଖ, ଦୁଇଟା ପାର୍ଟ ଅଛି, ଗୋଟେ ହେଡ୍ ଗୋଟେ ବଡି। ଓକେ, ତ ମାର୍କ କରିଦେଉଛୁ, ରୁହ। ଚલો ଦେଖ, HTML ପୁରା ଡକ୍ୟୁମେଣ୍ଟ। ଓକେ, ଦେନ୍ ହେଡ୍ ତା ଭିତରେ ଗୋଟେ ଅଛି, ହେଡ୍ ଭିତରେ କିଛି ଡିଟେଲ୍ସ ଅଛି, ବଡି ଭିତରେ ପାରାଗ୍ରାଫ ଯେଟା ଆମେ ପ୍ରିଣ୍ଟ କରୁଛେ, ଠିକ୍ ଅଛି। ଇଏ ହେଲା ଆମର HTML document. Okay, ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି, ଦେଖ, ଏଟା କରିଦେବା ଡାର୍କ। HTML CSS ସେମିତି କହିଥିଲି ନା, HTML CSS ଇଏ ତ ଜଣାଥିବ। ଓକେ, ନେକ୍ସଟ ଆସିବା, ନେକ୍ସଟ କିସ ନା HTML tags। ଏଟା ଦେଇଦେବା 2। Okay, HTML tags and elements। HTML tags କ'ଣ? HTML tags and elements. Okay, in okay, HTML tags କ'ଣ ନା HTML tags ଏମିତି ଗୋଟେ କିୱାର୍ଡ଼ ଯେଟା ଆମ ବ୍ରାଉଜରରେ ଶୋ କରିବା ପାଇଁ, ଯେଟା ଆମକୁ ଡିସପ୍ଲେ କରାଇବ, ରାଇଟ୍। ତ HTML ଗୋଟେ ମତଲବ ଯେ ଟ୍ୟାଗ୍ସ ନା ଗୋଟେ କିୱାର୍ଡ଼। ଓକେ, ଯେମିତି ଏଇଠି ଏକ୍ଜାମ୍ପଲ୍, ହଁ, ତ HTML opening tag and closing tag, ଠିକ୍ ଅଛି। ତ ଏଲିମେଣ୍ଟ और tag, what will be the difference? ଏଠି ଭଲସେ ଦେଖ, head, opening tag, closing tag, ଇଏ ଟୋଟାଲଟା ପଳେଇ ଆସିବ ଗୋଟେ ଏଲିମେଣ୍ଟ, ଇଏ ପଳେଇ ଆସିବ ଗୋଟେ ଏଲିମେଣ୍ଟ, ଇଏ ଟୋଟାଲଟା ଗୋଟେ document element also you can say. Okay, ତ ଓପନିଂ ଟ୍ୟାଗ୍ ଆଉ କ୍ଲୋଜିଂ ଟ୍ୟାଗ୍ ଭିତରେ ଯାହା ବି ରହୁଛୁ, ସେ ଓପନିଂ ଟ୍ୟାଗ୍ରୁ କ୍ଲୋଜିଂ ଟ୍ୟାଗ୍ ପର୍ଯ୍ୟନ୍ତ ଯେତିକି ଜିନିଷ ଯାହା ବି ରହୁଛି ସେଇଟା ଗୋଟେ ଏଲିମେଣ୍ଟ, ଏଇଟା ମନେ ରଖିଥାଅ, ଠିକ୍ ଅଛି। ଆଉ ଓପନିଂ ଟ୍ୟାଗ୍ ଆଉ କ୍ଲୋଜିଂ ଟ୍ୟାଗ୍ ସିମ୍ପଲ୍ର ଆସିବ ମାନେ ତା ଭିତରେ କିଛି ନଥିବ ମାନେ ସେଟା ଗୋଟେ tag. Body is a tag, head is a tag.
ଓକେ, ସିମ୍ପଲି ମୁଁ ଏଠି ଗୋଟେ ଲେଖିବି, ଏଠି ପାରାଗ୍ରାଫ, ମୁଁ ଏଠି ଗୋଟେ ଲେଖିବି h1, h1। ଯଦି ଏଇଟା କହିବା ନା ଏଲିମେଣ୍ଟ, ଏଇଟା କହିବା ନା ଏଲିମେଣ୍ଟ, ଇଏ ଆସିବ ଓନ୍ଲି ଟ୍ୟାଗ୍। ଏବେ ବୁଝିପାରିଲ? ଯାହା ଭିତରେ କିଛି ନଥିବ ମାନେ ସେଟା ଗୋଟେ ଟ୍ୟାଗ୍ରେ ଯିବ। ଯଦି କିଛି ତା ଭିତରେ କିଛି ଅଛି, ସେଟା ଟୋଟାଲଟାକୁ ଧରିନେଲେ ଏଲିମେଣ୍ଟ, ଟୋଟାଲଟାକୁ ଧରିନେ ଏଲିମେଣ୍ଟ। ଏଇଟା ମନେ ରଖିବେ, ଜାଭାସ୍କ୍ରିପ୍ଟର ବହୁତ କାମ ଆସିବ। ଠିକ୍ ଅଛି। ଟୋଟାଲଟା ଯେଟା ଆମେ ମାର୍କ କରିବା ତ ପାରାଗ୍ରାଫ ଏଲିମେଣ୍ଟ, ଆ ଭିତରେ କିଛି ଅଛି, କିଛି ଜିନିଷ ନାହିଁ ମାନେ ପାରାଗ୍ରାଫ। ଓକେ, ଟ୍ୟାଗ୍, ଏଇଟା ହେଉଛି tag, P tagging, body tagging। ଆ ଭିତରେ କିଛି ଟୋଟାଲଟାକୁ ଯଦି କିଛି ଆମେ ବୁଝିବା ତାହେଲେ ସେଇଟା ଗୋଟେ ଏଲିମେଣ୍ଟ। ଓକେ, ତାପରେ ଡକ୍ୟୁମେଣ୍ଟେସନକୁ ଯିବା। There are two types of tags, ଗୋଟେ empty tag and container tag. Empty tag କ'ଣ ନା ଗୋଟେ empty tag, container tag। ଦେଖ, ସିମ୍ପଲ୍ କଥା, empty tag ମାନେ ଯାହା ଭିତରେ କିଛି ନାହିଁ, empty ମାନେ ଖାଲି, ଯେଟା କିଛି ନଥିବ, ଯାହା ଭିତରେ କିଛି ନଥିବ ତ ସେଇଟାକୁ କୁହାଯାଏ empty tag। Empty tag କେନ? ସିମ୍ପଲ୍ କଥା, ମୁଁ ଗୋଟେ HR ନେନି, this is the empty tag. HR ଲଗେଇନେ କ'ଣ ଆସିବ ଦେଖିନବ, ଗୋଟେ ଗାର ପଳେଇ ଆସିଲା। ଠିକ୍ ଅଛି, ତ ଏଟା ଗୋଟେ ଏମ୍ଟି ଟ୍ୟାଗ୍। ଆଉ ଗୋଟେ କମେଣ୍ଟ ଆଉଟ୍ କରିବା ମାନେ ସ୍ଲାସ୍ ସ୍ଲାସ୍, ମାନେ control slash enter, empty tag। ଇଏ ହେଲା empty tag and container tag। ଏବେ ତ ବୁଝିପାରିଲ, ଏମ୍ଟି ଟ୍ୟାଗ୍ ହେଲା ନର୍ମାଲ। ଆଉ ବହୁତ କିଛି ଏକ୍ଜାମ୍ପଲ୍ ଅଛି, ଜାଣ କି କେଉଁ ଜିନିଷଟା ଏମ୍ଟି, କେଉଁ ଜିନିଷଟା ଯାହା ଭିତରେ କିଛି ଅଛି ସେଟା ଫାଷ୍ଟ, ସେଟା ତ କଣ୍ଟେନର ଟ୍ୟାଗ୍। ଏଟା ଟୋଟାଲ ବି ଗୋଟେ ଏଲିମେଣ୍ଟ ବି କହିପାରିବା, କଣ୍ଟେନର ଟ୍ୟାଗ୍ ବି କହିପାରିବା। କଣ୍ଟେନର ଟ୍ୟାଗ୍, ଟ୍ୟାଗ୍ ଆଉ ଏଲିମେଣ୍ଟ ଭିତରେ ବହୁତ ଡିଫରେନ୍ସ। ଯାହା ଭିତରେ କିଛି ମତଲବ କିଛି ରହିଛି ତ ସେଟା ଗୋଟେ ଏଲିମେଣ୍ଟ କହିବା, ରାଇଟ୍? ତ ଯାହା ଭିତରେ କିଛି ନାହିଁ, କେବଳ ପି ଅଛି, ପି ଗୋଟେ ଟ୍ୟାଗ୍, HR ଗୋଟେ tag, meta tag, head tag, ଯାହା ଭିତରେ ଆମେ କିଛି ରଖିପାରିବା, ବୁଝିପାରିଲ? ଯେଟା କଣ୍ଟେନର, ଯାହା ଭିତରେ ଆମେ କିଛି ରଖିପାରିବା ତ ସେଟାକୁ କୁହନ୍ତି କଣ୍ଟେନର ଟ୍ୟାଗ୍। ଯାହା ଭିତରେ ଆମେ କିଛି ରଖିପାରିବା, ଯେଉଁ ଟ୍ୟାଗ୍ରେ ଆମେ କିଛି ରଖିପାରିବାନି ତ ସେଟାକୁ ଆମେ କହିବା HR tag. Simply ତୁମେ ବୁଝିପାରୁଥିବ ଏବେ। ଏବେ ଯଦି ନ ବୁଝିପାରୁଛ ତଥାପି ମୋତେ ପଚାରିବ, ଠିକ୍ ଅଛି। ଚલો କଣ୍ଟେନର ଟ୍ୟାଗ୍ର କିଛି ଏକ୍ଜାମ୍ପଲ୍ ନେଇଯିବା। ବଟନ୍ ଆଉ ଇଏ ଗୋଟେ କଣ୍ଟେନର ଟ୍ୟାଗ୍, ଆ ଭିତରେ ଆମେ କିଛି ରଖିପାରିବା। H1, ଆ ଭିତରେ ଆମେ କିଛି ରଖିପାରିବା। This is heading. ଆମେ ସେଟା ଥିଓରିଟିକାଲି ପଢ଼ିବା ତ ପ୍ରାକ୍ଟିକାଲି ବି ତାକୁ ଦେଖିବାର ଅଛି ନା। ଯେମିତି ଆ ପରେ ନା ମୁଁ ଲଗେଇଦେମି BR, ଇଏ ଲାଇନ୍ ବ୍ରେକ୍, ବୁଝିଲ? ଆଉ ଗୋଟେ ରହିଲା ଏମ୍ଟି ଟ୍ୟାଗ୍ର IMG image.
ଇମେଜକୁ ଆମେ ଶୋ କରିପାରିବା। ଠିକ୍, ଇଏ ବି ଗୋଟେ ଏମ୍ଟି ଟ୍ୟାଗ୍, ତା ଭିତରେ ଆମେ ପଢ଼ିବାର ବି ଅଛି। ଓକେ, ତ ସିମ୍ପଲି ରିଫ୍ରେଶ, ସି ବଟନ୍ ପରେ ଆମେ ବ୍ରେକ୍ ଦେଇଥିଲେ, ରାଇଟ୍? ଦେଖିଗଲେ ଇନ୍ସପେକ୍ଟ, ସବୁବେଳେ ଯିବ ଇନ୍ସପେକ୍ଟ, ସି ବଟନ୍, ବଟନ୍ ପରେ ବ୍ରେକ୍, ବ୍ରେକ୍ ପରେ heading, then HR horizontal line, then image. Okay, ତ ଫିଲହାଲ ଆଜିକା ପାଇଁ କଣ୍ଟେନର ଟ୍ୟାଗ୍, ଏମ୍ଟି ଟ୍ୟାଗ୍ ଏ ଜିନିଷଟା ଟିକେ ଫାଷ୍ଟ ଫାଷ୍ଟ ଟିକେ କନକ୍ଲୁଜନ୍ ଲାଗିବ, ତ ସେଇ ଜିନିଷଟା ଆଗେ ବୁଝ, ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା ଆଟ୍ରିବ୍ୟୁଟ୍ କ'ଣ, ଠିକ୍ ଅଛି, ଆଉ link tag, list tag, meta tag, ଠିକ୍ ଅଛି। ଆ ଭିତରେ ବହୁତ କିଛି ଜିନିଷ ଅଛି, ଆମେ ପଢ଼ିବା, ଆସ୍ତେ ଆସ୍ତେ ପଢ଼ିବା, ତ ପେସେନ୍ସର ସହିତ ହିଁ ପଢ଼ିବା। ଓକେ, ତ ଆଜିକା ପାଇଁ ବାଏ, ଟାଟା, ଜୟ ଜଗନ୍ନାଥ। ଭାଇକି ଯଦି ଭଲ ପାଉଥିବ ଭାଇକି ସପୋର୍ଟ କର, ଭାଇକି ଭିଡ଼ିଓ ସେୟାର କର, ଆଉ ନିଜର ସ୍କିଲ୍ ବଢ଼ାଅ, ଆଉ କିଛି ନୁହେଁ। Bye bye, tata.